ଜାମ୍ ସାବିତ୍ରୀ ପାଇଁ। ତ ମାଇଲେ, କିଏ ମାଇଲେ?
ଦୁଷ୍ଟ ହଉଛି, ଖାଲି ହାତ ପୁରଉଛି ପାଟିରେ, ନହେଲେ ନ ରାଗିଲେ ହବନି।
ତା ପାପା ମାଇଲେ।
ଆଉ ଏଇଟା ପିଙ୍କ କଲର୍ ସେଟ୍ ଚୁଡ଼ିଟା, ତ ଆ ସହିତ ଗୋଲ୍ଡ ଚୁଡ଼ି ସେଟ୍ କରିକି ପିନ୍ଧିବି। ତ ଦୁଇଟା ଭିତରେ କୋଉ ଚୁଡ଼ିଟା ପିନ୍ଧିଲେ ବେଶୀ ଭଲ ଲାଗିବ?
ହାଏ, ଜୟ ଜଗନ୍ନାଥ। ଆଉ ଆମ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆମେ ଆଜି ଯାଉଛୁ, ଟିକେ ମାର୍କେଟ ଯାଉଛୁ। ମାର୍କେଟ ମାନେ ସବୁ ତ ମାର୍କେଟ ବନ୍ଦ, ତ ଟିକେ ବାଳକାଟି ଯାଉଛୁ। ଆଉ ଆଗକୁ ତ ସାବିତ୍ରୀ ରଜ ଆସୁଛି, ତ ଘରୁ ତ ସାବିତ୍ରୀକୁ ସବୁ ଆସିବ, କିନ୍ତୁ ଆଉ କ'ଣ ଟିକେ ଟିକେ କିଣାକିଣି କରିବାକୁ ଯାଉଛୁ। ଶାଢ଼ୀ ଫାଢ଼ୀ ଘରୁ ତ ସବୁ ଆସିବ। ତ ଆକ୍ଚୁଆଲି ଆମେ ଦୁଇ ଜଣ ଯାକ ମ୍ୟାଚିଂ ଶାଢ଼ୀ କିଣିବୁ ବୋଲି ତ ଘରୁ ଆଗୁଆ କହିଦେଇଥିଲୁ, ପଇସା ଦେଇ ଦେଇଥିଲେ। ତ ଆମେ ଦୁଇ ଜଣ ଯାକ ମ୍ୟାଚିଂ କରିକି ଶାଢ଼ୀ କିଣିଛୁ, ଦୁଇ ଜଣ ଯାକ ସେମ୍ ସେମ୍ କିଣିଛୁ।
ଚୁଡ଼ି ବି ସେମ୍ କିଣିବୁ।
ଚୁଡ଼ି ବି ସେମ୍ କିଣିବୁ ଆଉ ଘରୁ ବି ସବୁ ଆସିବ। ତାପରେ କିନ୍ତୁ ତାଙ୍କ ଘରେ ସାବିତ୍ରୀ ନାହିଁ, ନାନୀଙ୍କ ଘରେ ସାବିତ୍ରୀ ନାହିଁ, ତ ଆସେନି ତାଙ୍କ ଘରୁ। ଆମର ସାବିତ୍ରୀକୁ ସବୁ ବର୍ଷ ଘରୁ ଆସେ, ଏଠୁ ବି ବୋଉ ବି ଦୁଇ ଜଣଙ୍କ ପାଇଁ କରନ୍ତି, ପଇସା ଦେଇ ଦିଅନ୍ତି। କିନ୍ତୁ ନାନୀଙ୍କର ସାବିତ୍ରୀକୁ ଆସେନି, ରଜକୁ ଆସେ। ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ କିଣିବୁ, କ'ଣ କରିବୁ, ଚାଲନ୍ତୁ ଦେଖିବା। ମୁଁ ବାହାରି ଯାଇଛି, ଏଠି ବାହାରୁଛନ୍ତି ନାନୀ। ଚାଲନ୍ତୁ ଦେଖିବା ଛୁଆ କ'ଣ କରୁଛନ୍ତି। ମୁଁ ମା ବସିକି ଖେଳ ହେଉଛି। ଆଉ ସ୍ନେହ ମ୍ୟାଡ଼ାମ୍ କ'ଣ କରୁଛ? ବୋଉ ବସିକି ଶାଗ ବାଛୁଛନ୍ତି। ଧନୁ, ଆଲୋ ଧନ ପଶିଗଲା। ରହ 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 ରହ। ସେ ପିଲାଟା ପ୍ୟାଣ୍ଟ ସାର୍ଟ ପିନ୍ଧିନି, ପ୍ୟାଣ୍ଟ ସାର୍ଟ ନ ମାର୍କେଟ ଯିବ ନେହି, ତୁ ଯିବୁ? ତ କେହି ନଉନାହାନ୍ତି।
କେମିତି କାନ୍ଦୁଛି।
ଏଇ, କିଏ ମାଇଲେ? କିଏ ମାଇଲେ?
ଆଉ ଦୁଷ୍ଟ ହଉଛି, ଖାଲି ହାତ ପୁରଉଛି ପାଟିରେ, ନହେଲେ ନ ରାଗିଲେ ହବନି।
ତା ପାପା ମାଇଲେ।
ହଉ, ଯିବା ଆମେ ସେଠି ଯିବା।
ଆମ ସାଙ୍ଗେ
ପାଖଉନୁ।
ଧରିଦେଲା ତାକୁ।
ଏଇ ଡେରି ହେଲାଣି, ତୁ ଗାଡ଼ିକି ଧରନା।
ବାପାକୁ ତ କହି କହି ଗାଡ଼ି କାଢ଼ିଲେନି।
କହିଲି ସେଟା ମନା କର।
କିନ୍ତୁ ରୋଡ଼ରେ କେତେ ବେଶୀ ଭିଡ଼ ନାହିଁ, କିନ୍ତୁ ଲକଡାଉନରେ ବି ତଥାପି ବହୁତ ଗାଡ଼ି ମଟର ଚାଲୁଛି। ତୋରା ମାର୍କେଟ ଦହିବରା ନାହିଁ ନା? ଏତେ ଜାମ୍ ସାବିତ୍ରୀ ପାଇଁ। ତ ଲକଡାଉନର କିଛି ବି ଇଫେକ୍ଟ ପଡ଼ୁନି। ସଉଦା ନେବାର ଥିଲା, ତ ଆମେ ଟିକେ ସଉଦା ଦୋକାନ ଯାଉଛୁ ଏବେ। ମାନେ କିଛି ସଉଦା କିଣୁଛନ୍ତି।
ଦେଖନ୍ତୁ କେତେ ଭିଡ଼ ହେଇଛି। ସାବିତ୍ରୀ ପାଇଁ କେତେ ଭିଡ଼।
ଆର ପଟେ ପଳେଇବା ଭିତରକୁ।
ଚାଲୁନୁ।
ଝାଳରେ ଅବସ୍ଥା ଖରାପ ହେଇଗଲାଣି, ତ ଟିକେ ଫ୍ରୁଟି ପିଉଥିଲୁ।
ଚୁଡ଼ି ଦେଖେଇନି, ଚୁଡ଼ା ନାହିଁ ତ। ଚୁଡ଼ା କୁଆଡ଼େ ଗଲା? ଏଇ ସେଇଠି ଅଛି ମଡିଂ ସ୍କାଇଟା ଅଛି।
ସେଇଟା ଦଉନୁ।
ତିରୁଡ଼ି ଗ୍ରୀନ୍ ପାଖେ ଯୋଉ ସ୍କାଇଟା ସେଗୁଡ଼ା
ହଁ,
ଆଚ୍ଛା ସାର୍, ଆଉ ଭିଡ଼ିଓ ବନା ଏଇ ପାମ୍ପ।
ଖରାରେ ପୁରା ଅବସ୍ଥା ଖରାପ ହେଇଗଲାଣି। ଖରା ଅଧିକ ପାଇଁ ତ ଏତେ କିଛି କିଣାକିଣି କଲାବେଳେ ଭିଡ଼ିଓ କରିପାରିଲୁନି। ଘରେ ଗଲେ ଦେଖେଇଦେବୁ କ'ଣ କ'ଣ ଆଣିଛୁ। ଦିନେ ବାହାରେ ଆସିଲୁ କ'ଣ ଖାଇବୁ ବୋଲି, କିନ୍ତୁ ଖାଇବା ପାଇଁ କିଛି ବି ମିଳିଲାନି, ଖାଲି ଫ୍ରୁଟି ପିଇଛୁ। ଆଉ କିଛି ମିଳିଲାନି। ଘରେ ଗଲେ ମୁଁ ବୋଉକୁ ଟିକେ କହିଦେଇଛି ଟିକେ ORS ପାଣି କରିବା ପାଇଁ, ଗଲେ ମାର୍କେଟରୁ ଆମେ ଏବେ ପଳେଇ ଆସିଲୁ। ଆଉ ମାର୍କେଟରେ ତ ଏତେ ଭିଡ଼ ଥିଲା କି ମାନେ ରଥଯାତ୍ରା ଟାଇପ୍ର ପୁରା ଏମିତି ଭିଡ଼ ଥିଲା।
ଫାଷ୍ଟ ପରିବା ଆଣିଲୁ। ପରିବା ସବୁ ଏତେ ରେଟ୍, ମାନେ ସାବିତ୍ରୀ ପାଇଁ ବହୁତ ରେଟ୍ ଥିଲା ପରିବା।
ତାପରେ ଦହିବରା ଫାଷ୍ଟ ଗଲୁ, ଦହିବରା ଖୋଜୁଥିଲୁ ଖାଇବା ପାଇଁ, କିନ୍ତୁ ଦହିବରା ଆଜି ମିଳିଲାନି ଜମା। କିଛି ଦହିବରା କ'ଣ କିଛି ବି ଖାଇବା ପାଇଁ ମିଳିଲାନି। ବାସ୍ ଖାଲି ବହୁତ ଜୋରେ ଶୋଷ ହେଲା ବୋଲି ଫ୍ରୁଟି ପିଇଦେଲୁ।
ତାପରେ ପରିବା କିଛି କିଛି ଆଣିଲୁ। ଆଉ ଷ୍ଟେସନାରୀ ଜିନିଷ ତ ସବୁ କ'ଣ କରୁଛନ୍ତି, ବାହାରୁ କବାଟ ଦେଇ ଦେଉଛନ୍ତି, ବାହାରେ ଜଣେ ଛିଡ଼ା ହେଉଛନ୍ତି, ତାଲା ପକାଇ ଦେଉଛନ୍ତି, ଭିତରେ ହେଉଛି ଆଉ ଜଣେ ରହିକି ସବୁ ଦେଉଛନ୍ତି। ଆଉ ଭିତରେ ଯେଉଁ ଜାମ୍କୁ କବାଟ ଯେଉଁ ଦିଆହେଇଯାଉଛି, ଏତେ ଗରମ ହେଉଥିଲା, ବହୁତ ଜୋରସେ ଗରମ ହେଉଥିଲା। ଆଉ ସେଥିରେ ବି ଆମେ କିଛି କିଛି ଆଣିଦେଇଛୁ। ଆକ୍ଚୁଆଲି ଘରୁ ଆସିବ, କିନ୍ତୁ ତ ଆଗକୁ ରଜ ବି ଆସୁଛି, ତ ରଜ ପାଇଁ ସାବିତ୍ରୀ ପାଇଁ ଦୁଇଟା ପାଇଁ ଆସିବ। କିନ୍ତୁ ଆମେ ଗଲୁ କିଛି କିଛି ଏପଟୁ ଯେଉଁ ଶାଢ଼ୀ କରିଥିଲୁ ତା ପାଇଁ କିଣିବା ପାଇଁ। ତ ଯେତେ ତ କିଣିଲେ ଜାଣିଥିବେ, ସବୁ କିଣିବା ପାଇଁ ଅଧିକ ଅଧିକ ଆହୁରି ଇଚ୍ଛା ହୁଏ। କିନ୍ତୁ ନାନୀଙ୍କ ଘର ସେପଟେ ସାବିତ୍ରୀ ନାହିଁ, ତ ସେପଟୁ ତାଙ୍କର ସାବିତ୍ରୀ ବେଳକୁ କିଛି ବି ଆସେନି, ତ ଏପଟୁ ହିଁ ଯାଇ କିଣା ହୁଏ। ମୋ ପାଇଁ ବି ଏପଟୁ ହୁଏ। ତ ଏଥର ତ କୋରୋନା, ତ ବୋଉ ପଇସା ଦେଇ ଦେଇଥିଲେ, ତ ଆମେ କିଛି କିଣିନୁ, ବୋଉଙ୍କ ପଇସାରେ କିଛି ବି କିଣିନୁ। ଆଉ ଚାଲନ୍ତୁ ଦେଖିବା ଆମେ କ'ଣ କ'ଣ ଏବେ କିଣିକି ଆଣିଛୁ। ତ ଏଇଟା ଆମେ ଦୁଇଟା ଯାକ ଅନଲାଇନ୍ରୁ ଆଣିଥିଲୁ। ଦୁଇଟା ଯାକ କଲର୍ ଭିତରୁ କେଉଁଟା ବେଶୀ ଭଲ ଲାଗୁଛି ଆମକୁ କହିବେ। ଆଉ ଫାଷ୍ଟ ଆକ୍ଚୁଆଲି ପିଙ୍କ କଲର୍ଟା ମୋର, ନାନୀଙ୍କ ପିଙ୍କ କଲର୍ଟା ମୋର, ନାନୀଙ୍କର ସ୍କାଏ କଲର୍ଟା। ସବୁ ନାନୀ ଫାଷ୍ଟ ରେଡ଼୍ କଲର୍ଟା କିଣିଥିଲେ, ତ ରେଡ଼୍ କଲର୍ କିନ୍ତୁ ତାଙ୍କର ବହୁତ ଶାଢ଼ୀ ଥିଲା ବୋଲି ପୁଣି ଫେରେଇକି ଏ କଲର୍ଟା ଆଣିଲେ। ତ ଦେଖନ୍ତୁ, ଆମେ ଏଇଟା ମେସୋରୁ ଅର୍ଡ଼ର କରିଥିଲୁ। ଏଇଟା ପଡ଼ିଥିଲା କେତେ, 850, 850 ଏଇଟା ପଡ଼ିଥିଲା। ତ ବହୁତ ବଢ଼ିଆ ଲାଗୁଛି ଦେଖନ୍ତୁ। ତଳ ଘର ସେ ଯେଉଁ ନାନୀ, ସିଏ ସିଲେଇ କରିଥିଲେ ଏଇଟା। ଦେଖନ୍ତୁ, ଲଟକନ୍ କେତେ ସୁନ୍ଦର ଭାବରେ ବନେଇଛନ୍ତି। ହାତଟା ବି, ଏ ବ୍ଲାଉଜଟା ବି ଦେଖନ୍ତୁ, ଦୁଇଟାକୁ ଆମେ ସେମ୍ ହିଁ ବ୍ଲାଉଜ କରିଥିଲୁ। ତ ଯେଉଁ ମ୍ୟାରେଜ୍ ହେଇଥିଲା, ସିଏ ତାଙ୍କ ମ୍ୟାରେଜ୍କୁ ଏମିତି ଚୁଡ଼ା କରିଥିଲେ, ମୋତେ ବହୁତ ଭଲ ଲାଗିଥିଲା। ଆମେ ଭାବିଥିଲୁ ଦୁଇ ଜଣ ଆଣିବୁ, କିନ୍ତୁ ଲକଡାଉନ୍ ସକାଶେ ସେମାନେ କିଛି ବି କିଣାକିଣି କରିନଥିଲେ, ସବୁ ସରିଯାଇଥିଲା, ଏ ଗୋଟେ ପିସ୍ ମାତ୍ର ଥିଲା। ତ ମୁଁ ଆଣିଦେଇଛି, ନାନୀ ପଛରେ ଆଣିବେ। ବହୁତ ହିଁ ସୁନ୍ଦର ଲାଗୁଛି ଏଇଟା। ଏଇଟା ପଡ଼ିଥିଲା 400 ଟଙ୍କା ପଡ଼ିଲା। ଆଉ ଏଇ ପାଣି ଚୁଡ଼ି, ସାବିତ୍ରୀରେ ତ ପାଣି ଚୁଡ଼ି ମେନ୍, ତ ଏ ପାଣି ଚୁଡ଼ିଟା ଆଣିଥିଲୁ। ଆଉ ଏଇଟା ଗୋଟେ ଚୁଡ଼ି, ଏଇଟା 50 ରୁପିଜ୍ ପଡ଼ିଲା। ଆଉ ଏଇଟା ତ ଶଙ୍ଖା ଆଉ ଅଳତା, ସିନ୍ଦୁର। ଝିଅ ତ ଗୁନୁ ଟିକିଲି ଲଗେଇବାକୁ ବହୁତ ଭଲ ପାଏ, ତ ଗୁନୁ ପାଇଁ ଏ ଟିକିଲିଟା ଆଣିଥିଲି। ଆଉ ଏ ଦୁଇଟା ମୋର। ଆଉ ନାନୀ ଆଣିଥିଲେ, ଏ ଟିକିଲିଟା ଆଣିଥିଲେ। ଏଇଟା ସିନ୍ଦୁର। ଆଉ ଏ ଚୁଡ଼ିଟା ଆଣିଥିଲେ ତାଙ୍କ ଶାଢ଼ୀ ସହିତ ମ୍ୟାଚ୍ କରିକି। ସେ ତ ସେମିତି ଚୁଡ଼ି ମିଳିଲାନି, ସେଥିପାଇଁ ଆଣିଦେଲେ। ଆଉ ଏଇ ଚୁଡ଼ିଟା ବି ଆଣିଛନ୍ତି। ଆଉ ଏଇଟା ଶଙ୍ଖା। ବାସ୍, ଏତିକି ଜିନିଷ ଧରିକି ଆସିଛୁ। ଏତିକି ଜିନିଷ ମାନେ 1000 ଟଙ୍କା ଉପରକୁ ହେଇଗଲା। ତ ଦେଖିଲେ ତ, ପରିବା ଆଣିଥିଲୁ ଆଉ ଏତିକି ଷ୍ଟେସନାରୀ ଜିନିଷ ଆଣିଲୁ। ଏତିକି ଆଣିବା ପାଇଁ ଆମକୁ ପୁରା ଘଣ୍ଟେ ଲାଗିଗଲା କିଣିବା ପାଇଁ। ଆଉ ଲକଡାଉନ୍ ମାନେ ଆହୁରି ତ ଜିନିଷ କିଣିଥାନ୍ତୁ, କିନ୍ତୁ ଲକଡାଉନ୍ ସକାଶେ ତ ବହୁତ କମ୍ ଜିନିଷ ଆମେ କିଣିଛୁ। ଆଉ ଶାଢ଼ୀ କେମିତି ଲାଗିଲା ଆମକୁ କମେଣ୍ଟରେ ଜଣାଇବେ। ଆଉ ଏ ଶାଢ଼ୀ ଲୁକ୍ଟା ହେଉଛି ସାବିତ୍ରୀ ଦିନ ଆପଣମାନେ ଦେଖିବେ।
ଆପଣଙ୍କୁ କେଉଁ ଶାଢ଼ୀଟା ଭଲ ଲାଗିଲା କହିବେ, କମେଣ୍ଟ ମାଧ୍ୟମରେ ଜଣେଇବେ।
କେଉଁ ଶାଢ଼ୀଟା? ଦୁଇଟା ତ ସେମ୍, କଲର୍ କେଉଁଟା ଭଲ ଲାଗିଲା?
କଲର୍ କେଉଁଟା ଭଲ ଲାଗିଲା କହିବେ।
ଆମକୁ ତ ଦୁଇଟା କଲର୍ ହିଁ ଭଲ ଲାଗେ।
ଏ ଯେଉଁ ଏଇ ଚୁଡ଼ିଟା ଦେଖନ୍ତୁ, ଏଇଟା ଶାଢ଼ୀ କଲର୍ ପ୍ରିୟାର। ଏଇଟା ପିନ୍ଧିବ ନା ଏଇଟା ପିନ୍ଧିବ କହିବେ, କମେଣ୍ଟ ମାଧ୍ୟମରେ ଜଣେଇବେ।
ଆଉ ଏଇଟା ପିଙ୍କ କଲର୍ ସେଟ୍ ଚୁଡ଼ିଟା, ତ ଆ ସହିତ ଗୋଲ୍ଡ ଚୁଡ଼ି ସେଟ୍ କରିକି ପିନ୍ଧିବି। ତ ଦୁଇଟା ଭିତରୁ କେଉଁ ଚୁଡ଼ିଟା ପିନ୍ଧିଲେ ବେଶୀ ଭଲ ଲାଗିବ, ମୋତେ କମେଣ୍ଟରେ ଜଣାଇବେ।
ଜଣେଇଲେ ଆମେ ପିନ୍ଧିବୁ, କହିବେ।
ତ ଆଜି ପାଇଁ ତ ଏତିକି। ଆମେ ଏବେ ଯାଉଛୁ, ତ ଜଷ୍ଟ ଆସିଲୁ, କିଛି ବି ଖାଇନଥିଲୁ, ଖାଲି ORS ପାଣି ପିଇଛୁ। ଆଉ ଯାଉଛୁ ଏବେ, ସକାଳୁ ରୋଷେଇ ସାରିକି ପଳେଇଥିଲୁ। ଏବେ ଖାଲି ଯାଉଛୁ ଶାଗ ଭାଜିବୁ, ତାପରେ ପଖାଳ ଆମେ ଆଜି ଖାଇବୁ। ଆମକୁ ଆଜି ଗରମ ଖାଇବାକୁ ଟିକେ ବି ଇଚ୍ଛା ନାହିଁ, ତ ଶାଗ ଭଜା, ପଖାଳ, ବାଇଗଣ ଛାଣିକି ବାଇଗଣ ରସୁଣ ଚକଟିକି ଖାଇବୁ। ଆଉ ଆମେ ବି ଯାଉଛୁ ଖାଇବା ପାଇଁ। ତ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ବହୁତ ଲୋକ ସବସ୍କ୍ରାଇବ୍ କରୁନାହାନ୍ତି, ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
କରିବେ, ସେୟାର କରିବେ।
ଆଉ କମେଣ୍ଟରେ ଯେମିତି ହେଲେ ଆମକୁ ଜଣେଇବେ କେଉଁ ଶାଢ଼ୀଟା ଭଲ ଲାଗିଲା, କେଉଁ ଚୁଡ଼ି ପିନ୍ଧିବୁ, ତ ଆମକୁ ଯେମିତି ହେଲେ ବି ଜଣେଇବେ। ତ ଆଜି ପାଇଁ ଏତିକି।
ପଖାଳ ଭାତ ଖାଉଛୁ। ପଖାଳ ଭାତ, କଦଳୀ ଆଳୁ ଭଜା, କଲରା ଭଜା, ଶାଗ ଭଜା, ଭେଣ୍ଡି ଭଜା, ଇଏ ଗୋଟେ ବାଇଗଣ ଗୋଟେ ପାଗ ହେଇଛି, ପାମ୍ପଡ଼, ଟମାଟୋ ଚଟଣି, ଭାତ। ଖରାଦିନେ ପଖାଳ ଖାଇବାର ମଜା ଆଉ ସେ ମଜା କେଉଁଠି ନାହିଁ।
ତ ଆମେ ଏବେ ଚାଲିଲୁ ଖାଇବା। ଆଉ ତ ଭାତ ଯଦି ବେଶୀ ଖଟା ହେଇନଥିବ, ଦହି ଗୋଟେ ଘୋଳ ଦହି କିଣିକି ଆଣିଥିଲୁ, ଯଦି ବେଶୀ ଖଟା ଲାଗୁନଥିବ ତ ଦହି ପକେଇକି ଖାଇବୁ। ତ ଖାଇବା ଦେଖିକି ତ ବହୁତ ଲୋଭରେ ହେଇଗଲାଣି, ଚାଲିଲୁ ଆମେ ଖାଇବା ପାଇଁ ଏବେ।